ଦର୍ଶକ ବନ୍ଧୁ, ଆପଣମାନେ ଫୁଡ ଫେଷ୍ଟିଭାଲ, ସ୍ୟାଣ୍ଡ ଫେଷ୍ଟିଭାଲ, ତୋଷାଲୀ ଫେଷ୍ଟିଭାଲ ସହ ଅନେକ ଫେଷ୍ଟିଭାଲର ନାଁ ଶୁଣିଥିବେ। କେବେ ଫିସ୍ ଫେଷ୍ଟିଭାଲର ନାଁ ଶୁଣିଛନ୍ତି କି? ହଁ ଆଜ୍ଞା, ଏଭଳି ଫେଷ୍ଟିଭାଲ ଆରମ୍ଭ ହୋଇଛି ନବରଙ୍ଗପୁର ଜିଲ୍ଲାରେ। କୋଭିଡ ପରିସ୍ଥିତିରେ ମାଛର ଅଭାବ ପୂରଣ ତଥା ମାଛ ଉତ୍ପାଦନର ବୃଦ୍ଧି କରିବା ସହ ମାଛ ଯାଆଁଳା ଉତ୍ପାଦନ କରି ଚାଷୀକୁ ସ୍ୱାବଲମ୍ବୀ କରିବା ପାଇଁ ନବରଙ୍ଗପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ଥାନୀୟ ପୋଲିସ ପଡ଼ିଆରେ ଫିସ ଫେଷ୍ଟିଭାଲ ଅନୁଷ୍ଠିତ ହୋଇଯାଇଛି। ପୂର୍ବରୁ ଜିଲ୍ଲାରେ ମାଛ ପାଇଁ ପଡ଼ୋଶୀ ଆନ୍ଧ୍ର ରାଜ୍ୟ ଉପରେ ନିର୍ଭରଶୀଳ ହେଉଥିବା ବେଳେ ତାହା ମଧ୍ୟ ବରଫ ମାଛ ଦିଆଯାଉଥିବାରୁ ଅନ୍ୟ କୌଣସି ଉପାୟ ନ ପାଇ ଲୋକେ ସେହି ବରଫ ମାଛ ହିଁ କିଣୁଥିଲେ। ତେଣୁ ଏହି ସମସ୍ୟାକୁ ଦୂର କରିବା ପାଇଁ ନବରଙ୍ଗପୁର ଜିଲ୍ଲାକୁ ଏକ ପାଇଲଟ ଜିଲ୍ଲା ଭାବେ ଗ୍ରହଣ କରାଯାଇ ସିଫାର ସହଯୋଗରେ ବିଜ୍ଞାନ ଓ ପ୍ରଯୁକ୍ତିବିଦ୍ୟା ତଥା ଉନ୍ନତ ଜ୍ଞାନକୌଶଳ ପ୍ରୟୋଗ କରାଯାଇ ଚାଷୀଙ୍କୁ ଡେଭଲପ୍ କରାଯାଉଛି। 12ଟି ବୈଜ୍ଞାନିକ ସଂସ୍ଥା ତରଫରୁ ଚାଷୀଙ୍କୁ ମାଛ ଚାଷରେ ଆତ୍ମନିର୍ଭରଶୀଳ କରିବା ପାଇଁ ଜ୍ଞାନକୌଶଳ ମଧ୍ୟ ପ୍ରଦାନ କରାଯାଉଛି। ତେବେ ବର୍ତ୍ତମାନ ଜିଲ୍ଲାରେ କିପରି ଭାବେ ଜିଅନ୍ତା ମାଛ ଉତ୍ପାଦନ କରିବା ସହ କିଭଳି କମ୍ ଖର୍ଚ୍ଚରେ ଉନ୍ନତ ମାନର ମାଛ ଅଧିକ ପରିମାଣରେ ଉତ୍ପାଦନ କରିହେବ, ସେନେଇ ବୈଜ୍ଞାନିକଙ୍କ ଦ୍ୱାରା ପଦକ୍ଷେପ ନିଆଯାଇଛି। ମାଛ ଖାଇବା ପାଇଁ ଜିଲ୍ଲାରେ ଇନ୍ଦ୍ରାବତୀ ମାଛ ଖାଦ୍ୟ ପିଡ଼ିଆ ମଧ୍ୟ ଉତ୍ପାଦନ କରାଯାଇଛି। ଏହି ଫିସ୍ ଫେଷ୍ଟିଭାଲ ପ୍ରଦର୍ଶନୀ ପଡ଼ିଆରେ ଏକ ଘଣ୍ଟା ମଧ୍ୟରେ 1 କ୍ୱିଣ୍ଟାଲରୁ ଉର୍ଦ୍ଧ୍ୱ ମାଛ ବିକ୍ରି କରାଯାଇଛି। ତେବେ ଆଗାମୀ ଦିନରେ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଏଭଳି ଷ୍ଟଲ୍ ଖୋଲାଯିବ ବୋଲି ନିଷ୍ପତ୍ତି ମଧ୍ୟ ନିଆଯାଇଛି। କାର୍ଯ୍ୟକ୍ରମରେ ସ୍ଥାନୀୟ ବିଧାୟକ ଓ ସାଂସଦ ଉପସ୍ଥିତ ରହି ମାଛ ଉତ୍ପାଦନରେ ଜିଲ୍ଲାକୁ କିପରି ଭାବରେ ମାଛ ଚାଷରେ ଆଗୁଆ କରିବେ, ସେଥିନେଇ ଚେଷ୍ଟା ଚଳାଇଛନ୍ତି।
ନବରଙ୍ଗପୁର ଜିଲ୍ଲାରେ ଆଜି ଗୋଟେ ମତ୍ସ୍ୟ ଚାଷ ଏବଂ ମତ୍ସ୍ୟ ଚାଷୀଙ୍କର ଯେଉଁ ଉତ୍ପାଦନ ହେଉଛି, ତା ଉପରେ ଗୋଟେ ସଚେତନତା କାର୍ଯ୍ୟକ୍ରମ କରାଯାଇଥିଲା। ଏବଂ ସେଇ ପରିସ୍ଥିତିରେ ମୁଁ କହି ରଖେ ଯେ ବିଗତ ବର୍ଷ 28 ଅଗଷ୍ଟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଯେଉଁ Farm Based Science and Technology Intervention Project ଯେଉଁ ଲଞ୍ଚିଂ କରାଯାଇଥିଲା, ସେହି ପରିପ୍ରେକ୍ଷୀରେ ଯେଉଁ 12ଟି ଗବେଷଣା ସଂସ୍ଥା ସହଯୋଗର ହାତ ବଢ଼େଇଥିଲେ, ଏଇ କୃଷିଭିତ୍ତିକ ବିଜ୍ଞାନ ଏବଂ ପ୍ରଯୁକ୍ତି ଯେଉଁ ପ୍ରୟୋଗଶାଳା ନବରଙ୍ଗପୁର ଗୋଟେ ପାଇଲଟ ପ୍ରୋଜେକ୍ଟ ହିସାବରେ ଗ୍ରହଣ କରାଯାଇଥିଲା ଆଉ ଆଜି ଆପଣମାନେ ତାର ସଫଳତା ଦେଖୁଛନ୍ତି।
ନବରଙ୍ଗପୁର ଜିଲ୍ଲାରେ ମତ୍ସ୍ୟ ଚାଷର ବିକାଶ ପାଇଁ ବିଭିନ୍ନ ଯେଉଁ କମ୍ପୋନେଣ୍ଟ ମାନ୍ୟବର ମୁଖ୍ୟମନ୍ତ୍ରୀ ଗତ ବର୍ଷ 2019 ମସିହାରେ ଯେଉଁ ଆରମ୍ଭ କରିଥିଲେ, ନବରଙ୍ଗପୁର ଜିଲ୍ଲା ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ଇଣ୍ଟରଭେନସନ୍ ଯେଉଁ କାର୍ଯ୍ୟକ୍ରମ 12ଟା କମ୍ପୋନେଣ୍ଟ ଥିଲା, ତା ଭିତରେ ଗୋଟେ ମତ୍ସ୍ୟ ଚାଷ ଗୋଟେ କାର୍ଯ୍ୟକ୍ରମ। ଏଥିରେ ନବରଙ୍ଗପୁର ଜିଲ୍ଲାର ମତ୍ସ୍ୟ ଚାଷୀକୁ ଆଗକୁ ଆସିବାରେ ଏବଂ ମତ୍ସ୍ୟ ଚାଷରେ କମ୍ ଖର୍ଚ୍ଚରେ ଅଧିକ ଆୟ କିଭଳି ଭାବରେ ହେବା ସହିତ ଏଇ ଜିଲ୍ଲାର ଯୁବକ ଯୁବତୀମାନେ ମତ୍ସ୍ୟ ଚାଷକୁ ଗୋଟେ ବୃତ୍ତି କରିବା ସହିତ ଏଥିରେ ନିଜେ ସ୍ୱାବଲମ୍ବୀ କିଭଳି ଭାବରେ ହୋଇପାରିବା ସହିତ କମ୍ ଖର୍ଚ୍ଚରେ ଅଧିକ ଉତ୍ପାଦନ କିଭଳି ଭାବରେ ହୋଇପାରିବ, ତା ପାଇଁ ଏଭଳି କାର୍ଯ୍ୟକ୍ରମ କରାହେଇଛି। ଏବଂ ମତ୍ସ୍ୟ ଚାଷକୁ ଆମେ ଅନ୍ୟ ରାଜ୍ୟରୁ ଯେଉଁ ଆମେ ମାଛ ଉପରେ ନିର୍ଭର କରୁଥିଲେ, ନିଜେ ସ୍ୱାବଲମ୍ବୀ ହେବା ସହିତ ଭଲ ମାଛ ଖାଇବା ଏବଂ ଏଥିରେ ଭଲ ଦୁଇ ପଇସା ସେମାନେ କେମିତି ଆୟ କରିପାରିବା ସହିତ ଉନ୍ନତ ଜ୍ଞାନକୌଶଳରେ କେମିତି ମତ୍ସ୍ୟ ଚାଷ କରିବେ, ତାର ଏଭଳି ଏକ କାର୍ଯ୍ୟକ୍ରମ ଆଜି ଆୟୋଜନ।
ସାର୍, ଆଜି ଯେଉଁ ଅନୁଷ୍ଠାନ ଆମେ ଏଠି କଲେ, ଯେଉଁ ଆୱେରନେସ୍ କ୍ୟାମ୍ପଟି କଲେ, ସେଥିରେ ଶ୍ରେୟ ଯିବ ମୁଁ କହିବି ଯେ କଲେକ୍ଟରଙ୍କୁ। କଲେକ୍ଟର ବହୁତ ଏଥିରେ କରିଛନ୍ତି। ଆମର ସିଫାର ଡକ୍ଟର ଏନ୍.କେ. ବାରିକ ଆଉ ସିଫାର ସାଇଣ୍ଟିଷ୍ଟ ମାନେ, ଏମାନେ ଆସି ମିଳିତ ସହଯୋଗରେ ଏଠିକାର ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ସହିତ ବହୁତ ମାଛ ଚାଷକୁ କେମିତି ସ୍ୱାବଲମ୍ବୀ କରାଇପାରିବେ, ମାଛ ଚାଷକୁ କେମିତି ଆଗକୁ ନେଇପାରିବେ, ସେଥିପାଇଁ ଏଠି ଏଇ ଯେଉଁ ଚେଷ୍ଟାଟା ଆମେ କରିଲୁ, ସେଟା ଆଗକୁ ଆଗାମୀ ବର୍ଷମାନଙ୍କରେ ବି ଆମେ ସିଫା ଏଇ ଟ୍ରାଇବାଲ୍ ସବ୍ ପ୍ଲାନ୍ ଆଉ RKVY ଆଉ ଆମର ଅନ୍ୟାନ୍ୟ ଯେଉଁ ସବୁ ପ୍ରୋଜେକ୍ଟ ଅଛି, ସେ ପ୍ରୋଜେକ୍ଟ ମାଧ୍ୟମରେ ଆମେ ଆଗକୁ ନେବାର ପ୍ରଚେଷ୍ଟା ରଖିଛୁ।
ନବରଙ୍ଗପୁର ଜିଲ୍ଲାରୁ ସଞ୍ଜୀବ କୁମାର ନାୟକ, କୋଣାର୍କ ନ୍ୟୁଜ୍।